ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗୋଟିଏ ପବିତ୍ର ବନ୍ଧନ। ଏମିତି ସମ୍ପର୍କ ଯାହାକି ଜନ୍ମ ଜନ୍ମ ଯାଏ ସାଥୀ ହୋଇ ରହିଥାନ୍ତି। କିନ୍ତୁ ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କିଛି ସମୟ ପାଇଁ ରହୁଥିବା ବେଳେ ପ୍ରତିଦିନ ଯୌତୁକ ନିର୍ଯାତନା, ଝଗଡ଼ା, ହତ୍ୟା ଓ ଆତ୍ମହତ୍ୟା ଖବର ସାମ୍ନାକୁ ଆସୁଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ବ୍ରହ୍ମପୁରା ସଅଁରାପଡ଼ାର ପ୍ରକାଶ ଜୁଏଡ ଗତକାଲି ପାରିବାରିକ କଳହ ପରେ ନିଜ ସ୍ତ୍ରୀଙ୍କୁ ଟାଙ୍ଗିଆରେ ହାଣିବା ପରେ ଫେରାର ହୋଇଯାଇଥିଲେ। କିନ୍ତୁ ଆଜି ପୁଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୁରୁତର ମହିଳାଙ୍କୁ ପାଟନାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବେଶୀ ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଏବଂ ପରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ଦେଇଛନ୍ତି ପାଟନାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା।
ଆଲୋ ମୋର୍ ଝି 7:30 8ଟା ଆଡ଼େ ହେଲା। ମୋ ନାତି ନାତେନ ଗଲେ ଆଇଲି। ଆର୍ ଦିନେ ଅଧେ ରହମୁ ବୋଲିକିରି ଆଶା କରିକିରି ଏଇଥିଲି। ସେ ଆଇଲା, ଭୁର୍ତେ ଭୁର୍ତା କରି ମୁଡ଼ିଆ ଢୁଡ଼ିଆ ମାରିଲା ଆରୁ ନେଇଗଲା।
କିଏ ମୁଡ଼ିଆ ମାରିଲା ଏଇଟା?
ଏ ମୋର୍ ଜୁଆଇଁ। ଛାଣି ଦିଅ, ମୁଁ କିଛି କିଛି ନି କରେ ଆରୁ ଭଲ୍ କରି ରଖ୍ମି ବଏଲା, ଭୁର୍ତେ ଭୁର୍ତା କରି ନେଇଗଲା ଆର୍ ହେନ ଏଟା ଫିକି ମାରିଦେଲା।
ଜଣେ ମଦ୍ୟପ ସ୍ୱଭାବର ସ୍ୱାମୀ ପ୍ରକାଶ ଜୁଇ, ସେ ତାଙ୍କର ସ୍ତ୍ରୀଙ୍କୁ କଟୁରୀ ସାହାଯ୍ୟରେ ହାଣି ଗୁରୁତର କରିଦେଇଥିଲେ ଏବଂ ତାଙ୍କର ଗୁରୁତର ଆଘାତପ୍ରାପ୍ତ ଥିବା ସ୍ତ୍ରୀ ଏଠି ସାମାନ୍ୟ ଚିକିତ୍ସା ଲାଭ କଲା ପରେ SD hospital ପାଟନାଗଡ଼ରୁ ବଲାଙ୍ଗୀର, ବଲାଙ୍ଗୀରରୁ ବର୍ତ୍ତମାନ ବୁର୍ଲାରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ସ୍ଥିତି ବର୍ତ୍ତମାନ ସ୍ଥିର ଅଛି। ଏ ବାବଦରେ ଆମକୁ ଗୁରୁତର ମହିଳାଙ୍କର ଯିଏ ମା ହେବେ, ସେ ଏକ ଲିଖିତ ରିପୋର୍ଟ ଦେଇଛନ୍ତି। ତାକୁ ଆଧାର କରି ଆମେ ଗୋଟିଏ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛୁ ଏବଂ କେସ୍ରେ ମୁଦଲା ମଦ୍ୟପ ସ୍ୱାମୀ ପ୍ରକାଶ ଜୁଏଡ଼ୀଙ୍କୁ ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରିଛୁ।
ଏବେ ମଧ୍ୟ ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।